ରାୟଗଡ଼ା ଭିଡ଼ ହିଂସା ଘଟଣାର ବର୍ତ୍ତମାନ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ପାଇଁ ନିର୍ଦ୍ଦେଶ ରହିଛି। ସିଏଡବ୍ଲ୍ୟୁକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଆସନ୍ତାକାଲି ରେଡ୍ ଫ୍ଲାଗ ମାମଲା ରୁଜୁ କରିବ ସିଏଡବ୍ଲ୍ୟୁ। ବର୍ତ୍ତମାନଠାରୁ ମାମଲାର ତଦାରଖ କରିବ କ୍ରାଇମବ୍ରାଞ୍ଚ। ଆଉ ଫାଷ୍ଟଟ୍ରାକ୍ କୋର୍ଟରେ ଏ ମାମଲାର ବିଚାର ମଧ୍ୟ ଚାଲିବ, ଯାହାଫଳରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଘଟଣାରେ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ବାକି ଅଭିଯୁକ୍ତଙ୍କୁ ଧରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଟିମ୍ ପୋଲିସ ଗଠନ କରିଛି। ଆଉ ଘଟଣାର ଭିଡିଓ ଭାଇରାଲ କରିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ ବର୍ତ୍ତମାନ ପୋଲିସ ଉଦ୍ୟମ ଜାରି ରଖିଛି। ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ ବି ଆକ୍ସନ ନେବ ପୋଲିସ। ଏହା ଏକ ଅତ୍ୟନ୍ତ ନିନ୍ଦନୀୟ ଏବଂ ସମ୍ବେଦନଶୀଳ ଘଟଣା। ଏ ଘଟଣାରେ ଆମେ କହିପାରିବା 3ଟି ମାମଲା ବର୍ତ୍ତମାନ ପୋଲିସ ରୁଜୁ କରିଛି ଏବଂ ଗିରଫଦାରୀ ସଂଖ୍ୟା ଆମେ କହିପାରିବା ବର୍ତ୍ତମାନ 20ରେ ପହଞ୍ଚିଥିବା ବେଳେ ସିସିଟିଭି ଏବଂ ଫୁଟେଜ ଆଧାରରେ ବର୍ତ୍ତମାନ ଗିରଫଦାରୀ ସଂଖ୍ୟା ପୋଲିସ ଆଗକୁ ଆହୁରି ବଢ଼ିପାରେ ବୋଲି ମଧ୍ୟ ସୂଚନା ରହୁଛି।
ରୋଡ଼ ସାଇଡ଼୍ରେ କିଛି ହୋ ହାଲା ଚିତ୍କାର ମୋତେ ଶୁଭାଗଲା। ଶୁଭାଗଲାରୁ ମୁଁ କ'ଣ ହେଉଛି ବୋଲିକିରି ମୋର ସାଙ୍ଗ ସାଙ୍ଗରେ ଗଲୁ। ଗଲାବେଳକୁ ରୋଡ଼ ସାଇଡ଼୍ରେ ଗୋଟେ ଯୁବତୀକୁ ହଜାର ହଜାର ଲୋକ ଘେରି ଦେଇଛନ୍ତି ପିଲା ଚୋର ସନ୍ଦେହରେ। ହେଲେ କ'ଣ ପାଇଁ ତାକୁ ଘେରିକିରି ପୁରା ବାଡ଼ା ବୁଡ଼ି କରିଦେଉଛନ୍ତି, ଡ୍ରେସ୍ ପଟା ସବୁ ଚିରାଚୋରି କରିଦେଇଛନ୍ତି। ସେଠି କିଛି ଭାଇ ବି ଉପସ୍ଥିତ ଥିଲେ, ସେ ଭାଇମାନଙ୍କୁ ବି ଧନ୍ୟବାଦ ଦେଉଛି। ସେ ଭାଇମାନେ ବି ସେଫ୍ଟିରେ ରଖିଥିଲେ, କିନ୍ତୁ PCR ବି ଥିଲା, IIC madam ବି ଥିଲେ, କିନ୍ତୁ ରେସ୍କ୍ୟୁ କରିବା ପାଇଁ କାହାକୁ ଏତେ ପାୱାର ନଥିଲା। ମୁଁ ଯାଇକିନା ସେ ଝିଅକୁ ସେ ଭାଇ କହିଲେ ଜଲ୍ଦି ନେଇକି ପଳେଇଯାଅ ବୋଲିକିରି କହିଲାରୁ ସେ ଝିଅକୁ ମୁଁ ଧରିକିରି ପଳେଇ ଆସିଲି। PCRରେ ବସେଇଲି। PCRରେ ବସେଇଲି, ସେ ଉଲଗ୍ନ ଅବସ୍ଥାରେ PCRରେ ବସେଇକିନା ମୋ ଟି ସାର୍ଟ କାଢ଼ିକିନା ଦେଲି, ପିନ୍ଧ ଭଉଣୀ ବୋଲିକି। ତାପରେ ଥାନାକୁ ନେଲି, ଥାନାରେ 15 ମିନିଟ୍ ରଖିଲି। ଥାନାରୁ 15 ମିନିଟ୍ ରଖିକରି କଲ୍ୟାଣ ସିଂହପୁର ମେଡ଼ିକାଲ ନେଲି। ମେଡ଼ିକାଲରେ ନେଲା ପରେ ମେଡ଼ିକାଲ ଯାଇ ବି ଘୋଡ଼ାଇ କରି ଲୋକ ଆସିଛନ୍ତି ସାର୍।
ରାୟଗଡ଼ା ଭିଡ଼ ହିଂସା ଘଟଣା ବର୍ତ୍ତମାନ ଏ ଘଟଣା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ସିଏଡବ୍ଲ୍ୟୁକୁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ସିଏଡବ୍ଲ୍ୟୁକୁ ପୋଲିସ ଡିଜି ୱାଇବି ଖୁରାନିଆ ନିର୍ଦ୍ଦେଶ ଦେଇଛନ୍ତି ଯେ ଘଟଣା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେବ। ଆସନ୍ତାକାଲି ରେଡ୍ ଫ୍ଲାଗ ମାମଲା ରୁଜୁ କରିବ ସିଏଡବ୍ଲ୍ୟୁ। ଏହା ସହିତ ବର୍ତ୍ତମାନଠାରୁ ଏ ମାମଲାର ତଦାରଖ କ୍ରାଇମବ୍ରାଞ୍ଚ କରିବା ଆରମ୍ଭ କରିବ। ତେଣୁ ଗୋଟିଏ ପଟେ ମାମଲା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେବ, ଆଉ ଗୋଟିଏ ପଟେ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରିବ। ଏହା ସହିତ ବର୍ତ୍ତମାନ ଏ ଘଟଣା ଫାଷ୍ଟଟ୍ରାକ୍ କୋର୍ଟରେ ମଧ୍ୟ ବିଚାର ଚାଲିବ। ଏ ସମ୍ପର୍କରେ ଅଧିକ ନଭେଶ ରହିଛନ୍ତି ପ୍ରତିନିଧି, ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ପାଇଁ। ନଭେଶ, ପୋଲିସ ଡିଜିଙ୍କର ନିର୍ଦ୍ଦେଶ, ଘଟଣା ବର୍ତ୍ତମାନ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେବ, ସିଏଡବ୍ଲ୍ୟୁ କେ ନେଇ ନିର୍ଦ୍ଦେଶ ଦିଆଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ତା ସହିତ ଫାଷ୍ଟଟ୍ରାକ୍ କୋର୍ଟରେ ମଧ୍ୟ ବିଚାର ହେବ। ନଭେଶ, ତେବେ ଆମ ପ୍ରତିନିଧି ନଭେଶଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆସନ୍ତାକାଲି ରେଡ୍ ଫ୍ଲାଗ ମାମଲା ରୁଜୁ କରିବ ସିଏଡବ୍ଲ୍ୟୁ ଏବଂ ଘଟଣାରେ ବର୍ତ୍ତମାନ ତ୍ୱରିତ କାର୍ଯ୍ୟାନୁଷ୍ଠାନ କେମିତି ଗ୍ରହଣ କରାଯାଇପାରିବ। ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏ ଘଟଣାକୁ ନେଇ ଆମେ କହିପାରିବା ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ହୋଇଥିବା ହେତୁ ପୋଲିସ ବର୍ତ୍ତମାନ ଏ ଭିଡ଼ ହିଂସା ଘଟଣାକୁ ଆମେ କହିପାରିବା 20 ଜଣଙ୍କୁ ଗିରଫ କରିସାରିଛି। ଆହୁରି ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଖୋଜୁଛି ଗିରଫ କରିବା ପାଇଁ। ଆଉ ଗୋଟେ ପଟେ ଏ ଗାଁ ମଧ୍ୟ, ଯେଉଁ ଗାଁରେ ଘଟଣା ଘଟିଥିଲା ସେ ଗାଁ ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇଯାଇଥିବା ବେଳେ ଫାଷ୍ଟଟ୍ରାକ୍ କୋର୍ଟରେ ଘଟଣାର ବିଚାର କେମିତି ଚାଲିବ, କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ସିଏଡବ୍ଲ୍ୟୁ ବର୍ତ୍ତମାନ ଏହି ମାମଲାକୁ ଆମେ କହିପାରିବା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରି ଘଟଣାର ତଦନ୍ତ ଆରମ୍ଭ କରାଯିବ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେବା ପରେ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ଭାବରେ ଏବଂ ଜୋରଦାର ପ୍ରକ୍ରିୟାରେ ତଦନ୍ତ ଚାଲିବ। ଯେଉଁମାନେ ବି ଏଥିରେ ସମ୍ପୃକ୍ତି ରହିଛନ୍ତି ସମସ୍ତଙ୍କୁ ଖୋଜି ଖୋଜି ପୋଲିସ ଦଣ୍ଡ ଦେବ। ରାୟଗଡ଼ା ଭିଡ଼ ହିଂସାକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଭିଡ଼ ହିଂସା ଘଟଣାକୁ ବର୍ତ୍ତମାନ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିବା ପାଇଁ ସିଏଡବ୍ଲ୍ୟୁକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଆସନ୍ତାକାଲି ସୁଦ୍ଧା ସିଏଡବ୍ଲ୍ୟୁ ଏ ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରି ଦଖଲ କରିବ ଏବଂ ଏହା ସହିତ ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ବିଚାର ମଧ୍ୟ ଚାଲିବ। ଫାଷ୍ଟଟ୍ରାକ୍ କୋର୍ଟରେ ଯେତେବେଳେ ମାମଲାର ବିଚାର ଚାଲିବ, ଆଉ ଗୋଟେ ପଟେ କ୍ରାଇମବ୍ରାଞ୍ଚ ମଧ୍ୟ ଏହାର ତଦନ୍ତ କରିବ। ତେଣୁ ଆମେ ଆଶା କରିବା ଏ ଭିଡ଼ ହିଂସା ଘଟଣାରେ ଯେଉଁମାନଙ୍କର ବି ସମ୍ପୃକ୍ତି ରହିଛି ସେମାନଙ୍କୁ ଉଚିତ ଏବଂ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଏଇଭଳି ନିନ୍ଦନୀୟ କାର୍ଯ୍ୟ ଏବଂ ଘଟଣା ଯୋଗୁଁ ଛବି ମଳିନ ହେଉଛି ଓଡ଼ିଶାର। ତେଣୁ ସମ୍ବେଦନଶୀଳ ଘଟଣା, ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଯେତେ ନିନ୍ଦା କଲେ ମଧ୍ୟ ଘଟଣାକୁ କମ୍। କାରଣ ଯେଉଁଭଳି ପରିସ୍ଥିତିରେ ଜଣେ ଝିଅ ଏବଂ ଆଉ ଗୋଟେ ପୁଅକୁ ଯେଉଁଭଳି ଭାବରେ ସାମାନ୍ୟ କୌଣସି କାରଣକୁ ନେଇ ସାମାନ୍ୟ ଆମେ କହିପାରିବା କିଛିଟା କଥାବାର୍ତ୍ତାରେ ତ୍ରୁଟି ବିଚ୍ୟୁତି ଏବଂ ଭାଷାରେ ତାଳମେଳ ନ ରହିବା ଏବଂ ପରବର୍ତ୍ତୀ ସମୟରେ ପିଲା ଚୋର ସନ୍ଦେହରେ ଏଭଳି ଭାବରେ ଭିଡ଼ ହିଂସା କରିବା ଘଟଣା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏ ଘଟଣାକୁ ଆମେ କହିପାରିବା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିବା ପାଇଁ ପୋଲିସ ଡିଜି ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି। ଦୀପକ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଦୀପକ, ବର୍ତ୍ତମାନ ରାୟଗଡ଼ାରେ ଘଟଣା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେବ, ଆଉ କ'ଣ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି?
ନିଶ୍ଚିତ ଭାବରେ ରାୟଗଡ଼ା କଲ୍ୟାଣସିଂହପୁରରେ ଯେଉଁ ଭିଡ଼ ହିଂସା ସାମ୍ନାକୁ ଆସିଥିଲା, ଜଣେ ଯୁବତୀଙ୍କୁ ଯେଉଁଭଳି ଭାବରେ ଲୋକମାନେ ଘେରି ଯାଇଥିଲେ, ତାଙ୍କୁ ମାଡ଼ ମାରିବା ସହିତ ତାଙ୍କର ଡ୍ରେସକୁ ଚିରି ଦେଇଥିଲେ, ଉଲଗ୍ନ କରିବା ପାଇଁ ଚେଷ୍ଟା କରୁଥିଲେ। ଏ ଘଟଣାକୁ ରେଡ୍ ଫ୍ଲାଗରେ ଅନ୍ତର୍ଭୁକ୍ତ କରିବା ପାଇଁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ସିଏଡବ୍ଲ୍ୟୁକୁ ନିର୍ଦ୍ଦେଶ ଦେବା ପରେ ସିଏଡବ୍ଲ୍ୟୁର ଗୋଟିଏ ଟିମ୍ ଏ ଘଟଣାକୁ ଏବେ ଇନକ୍ୱାରି କରିବ। ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଅଧୀନରେ ଘଟଣାଟି ଇନକ୍ୱାରି କରାଯିବ। ବିଶେଷ କରି ଏବେ ସୁଦ୍ଧା ଯଦିଓ 23 ଜଣଙ୍କୁ ପୋଲିସ ଗିରଫ କରିସାରିଛି, କିନ୍ତୁ କଥା ହଉଛି ଯେ ସିଏଡବ୍ଲ୍ୟୁ ନିର୍ଦ୍ଦେଶ ଇନକ୍ୱାରି ଆରମ୍ଭ କରିବା ପରେ ସ୍ପଟକୁ ଯିବ, ଯୁବତୀଙ୍କ ବୟାନ ମଧ୍ୟ ରେକର୍ଡ କରାଯିବ ଏବଂ ଯେଉଁମାନେ ବି ଘଟଣାସ୍ଥଳରେ ଥିଲେ ସେମାନଙ୍କୁ ମଧ୍ୟ ସିଏଡବ୍ଲ୍ୟୁ ଟିମ୍ ପଚରାଉଚରା କରାଯିବ ଯେ ପ୍ରକୃତରେ କଣ ଏଭଳି ଘଟିଲା ଯୋଉଥିପାଇଁ ଗ୍ରାମବାସୀମାନେ ଏକାଠି ହୋଇଥିଲେ, ଯୁବତୀ ମାଡ଼ ମାରିଥିଲେ, ତାଙ୍କର ଡ୍ରେସକୁ ମଧ୍ୟ ଫାଡ଼ି ଯାଇଥିଲେ। ତେଣୁ ସେ ବାବଦକୁ ଏବେ ସିଏଡବ୍ଲ୍ୟୁ ଟିମ୍ ଇନକ୍ୱାରି କରିବ। ଯାହା ପୋଲିସ ଡିଜି କହିବା କଥା, ଯେହେତୁ ଘଟଣାଟି ଅତି ସମ୍ବେଦନଶୀଳ ଘଟଣା, ତେଣୁ ଘଟଣାକୁ ରେଡ୍ ଫ୍ଲାଗରେ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ପରେ ଯେଉଁ ଗାଇଡଲାଇନ ରହିଛି, ସେ ଗାଇଡଲାଇନ ଅନୁସାରେ ପୋଲିସ ତାର ତଦନ୍ତ କରିବ।
ନିଶ୍ଚିତ ଭାବରେ ଦୀପକ। ତେବେ ଦର୍ଶକ ବନ୍ଧୁ, ଆମେ କହିପାରିବା ଫାଷ୍ଟ୍ରାକ୍ କୋର୍ଟରେ ବର୍ତ୍ତମାନ ମାମଲା ଚାଲିବ, ଏହା ସହିତ କ୍ରାଇମବ୍ରାଞ୍ଚ ମଧ୍ୟ ଘଟଣାର ତଦନ୍ତ କରିବ ଏବଂ ରାୟଗଡ଼ା ଭିଡ଼ ହିଂସାକୁ ନେଇ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହୋଇଛି ଏହି ମାମଲା ଏବଂ ଖୁବ୍ ଶୀଘ୍ର ସିଡବ୍ଲ୍ୟୁକୁ ଏ ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିବା ପାଇଁ ପୋଲିସ ଡିଜି ୱାଇବି ଖୁରାନିଆ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏକ ବଡ଼ ଖବର ଆସୁଛି ବର୍ତ୍ତମାନ, ଆସନ୍ତୁ ତାପରେ ମଧ୍ୟ ନଜର ପକାଇ ନେବା। ବଡ଼।